ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଉପରେ ବାଲି ମାଫିଆଙ୍କ ଆକ୍ରମଣ ଘଟଣାରେ ଆକ୍ସନ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ମହିଳାଙ୍କ ସମେତ ମୋଟ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ 30 ଜଣଙ୍କ ସମ୍ପୃକ୍ତି ଥିବା କହିଛନ୍ତି ବାଲେଶ୍ୱର ଏସ୍ପି। ସେପଟେ ବିଭିନ୍ନ ସ୍ଥାନରେ ଇଟାଭାଟି ଏବଂ ବାଲି ଚୋରା ଚାଲାଣକାରୀଙ୍କ ଉପରେ ଆଜି ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଛି।
ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାରେ ଆକ୍ସନ। 3 ଜଣ ମହିଳାଙ୍କ ସମେତ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରେମୁଣା ତହସିଲ ଫୁଲାଡ଼ି ଓ କଣ୍ଟାବଣିଆ ନିକଟ ବୁଢ଼ାବଳଙ୍ଗ ନଦୀ ଘାଟରେ ଅଚାନକ ଚଢ଼ାଉ ବେଳେ ଉପଜିଲ୍ଲାପାଳ ଓ ତାଙ୍କ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ମାଫିଆ। ଗାଡ଼ି ଭଙ୍ଗାରୁଜା କରିଥିଲେ। ଉଭୟଙ୍କୁ ବାଲେଶ୍ୱର ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ଆଜି ଆକ୍ସନ ମୋଡକୁ ଆସିଛି। ଆଜି ବିଭିନ୍ନ ସ୍ଥାନରେ ଇଟାଭାଟି ଉପରେ ଚଢ଼ାଉ ହୋଇଛି। ଇଟାଭାଟିର ମାଲିକ ଚିତ୍ତରଞ୍ଜନ ବେହେରା ଗତକାଲି ଆକ୍ରମଣ କରିଥିବା ବେଳେ ତାଙ୍କ ଅନ୍ୟ ଜଣେ ଭାଇ ମଧ୍ୟ ମନୋରଞ୍ଜନ ବେହେରା ସାମିଲ ଅଛନ୍ତି। ତାଙ୍କ ଇଟାଭାଟିକୁ ଆଜି ମେସିନ୍ ସାହାଯ୍ୟରେ ଭାଙ୍ଗି ଦେଇଛି ପ୍ରଶାସନ।
Whole area, how they have damaged the whole area. The sand and Bati, the Subarnarekha, this river, what they have done is terrible. The environment loss is terrible here. ତ ସେଥିପାଇଁ ଆମକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ and ଆମେ ଚେକ୍ କରିଛୁ ତାଙ୍କ କ'ଣ ତାଙ୍କ ପରମିଶନ ଅଛି କି ନାହିଁ ଅଛି। ତ almost none of the ita bhatis have permissions, not environmental clearance, neither environmental clearance nor permission from the collector, sir.
ସେପଟେ ପୋଲିସ ଘଟଣାକୁ ଗୁରୁତର ସହ ନେଇଛି। ଆଜି ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ସାରା ଜିଲ୍ଲାରେ ଚଢ଼ାଉ କରାଯାଇଛି। ନୀଳଗିରି ସିଙ୍ଗିରି ଅଞ୍ଚଳ ସୋନ ନଦୀରେ ଚଢ଼ାଉ କରି 6ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିବା ବେଳେ 6 ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଉପଜିଲ୍ଲାପାଳଙ୍କ ଉପରେ ବାଲି ମାଫିଆଙ୍କ ଆକ୍ରମଣରେ 30 ଜଣ ସମ୍ପୃକ୍ତ ଥିବା ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି। ବାଲି ମାଫିଆଙ୍କ ଉପରେ ଲଗାମ ଲଗାଇବାକୁ ସାରା ଜିଲ୍ଲାରେ ଅପରେସନ ସ୍ୟାଣ୍ଡ ଷ୍ଟର୍ମ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି।
ଗାଧୋଇବା ପାଇଁ ଯାଇଥିଲି ସାର୍, 5ଟା ବେଳେ ଗାଧୋଇବା ପାଇଁ ଯାଇଥିଲି ସାର୍, ମୋତେ ଧରି ନେଇକି ପଳେଇ ଆସିଲେ। ନାଇଁ ସାର୍।
ନା, ମୁଁ ଯାଇନାହିଁ।
ଭିଡ଼ିଓରେ ଅଛି ତମର?
ମୁଁ ବାପ ଘରକୁ ଯାଇଥିଲି, ଆସୁନି ରାସ୍ତାରେ ଗଣ୍ଡଗୋଳ ନେ। ମୁଁ ସେତେବେଳେ ମୋ ବାପ ଘରୁ ଆସୁନି ସେଠି।
ସେ ଗଣ୍ଡଗୋଳ ପାଖ ଦେଇକି ଆସୁଥିଲ?
ହଁ, ସେପଟେ ରାସ୍ତାଟା ପରା ଆମ ଘରକୁ।
12 ଘଣ୍ଟା ଭିତରେ ଟୋଟାଲ 11 ଜଣକୁ ବର୍ତ୍ତମାନ ଆମେ ଆରେଷ୍ଟ କରିସାରିଛୁ। 8 ଜଣ ମେଲ୍ ଆଉ 3 ଜଣ ଫିମେଲ୍ ଅଛନ୍ତି ଏଥିରେ। ଏଇ ଘଟଣାରେ ଆଉ 30 ଜଣ ପାଖାପାଖି ସମ୍ପୃକ୍ତ ଅଛନ୍ତି। ଟୋଟାଲ 30 ଜଣ ପାଖାପାଖି ସମ୍ପୃକ୍ତ ଅଛନ୍ତି। ଅନ୍ୟମାନେ ବି ଆଇଡେଣ୍ଟିଫାଏ ହେଇଛନ୍ତି ଆଉ ଖୁବ୍ ଶୀଘ୍ର ସେମାନେ ଆରେଷ୍ଟ ହେବେ। ବାଲେଶ୍ୱର police operation sand storm launch କରୁଛି, ଯେଉଁଥିରେ କି ଏଣ୍ଟାୟାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ଜାଗାରେ ଆମର ଏଇଭଳିଆ ମାଇନର ମିନେରାଲର ଆମର ଇଲିଗାଲ କ୍ୱାରିଂ ଆଣ୍ଡ ଟ୍ରାନ୍ସପୋର୍ଟେସନ୍ ହେଉଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବୁ ଆଣ୍ଡ ତା ଉପରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରିବୁ।
ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ସହିତ ବେଆଇନ ଇଟାଭାଟି ଗଢ଼ି ଉଠୁଥିବା ବେଳେ ଆଗକୁ କିଭଳି ଜିଲ୍ଲା ପ୍ରଶାସନ ଏହା ଉପରେ ଲଗାମ କଷୁଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି, ନ୍ୟୁଜ୍ 7।